ସହକାରୀ ଯନ୍ତ୍ରୀଙ୍କ ଦବଙ୍ଗଗିରି, ଲୋକଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ଲୋକଙ୍କ ସହ ଯୁକ୍ତିତର୍କ ଭିତରେ ସରକାରୀ କାର୍ଯ୍ୟାଳୟରେ ଖୋଲିଲେ ସର୍ଟ। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ କାର୍ଯ୍ୟାଳୟର। ଆଉ ଇଏ ହେଉଛନ୍ତି ବ୍ଲକ କାର୍ଯ୍ୟାଳୟର ସହକାରୀ ଯନ୍ତ୍ରୀ ଦିଲୀପ କୁମାର ପ୍ରଧାନ। ଲାତୁରପେଟ ଗାଁରେ 12 ଦିନ ହେବ ଅଚଳ ହୋଇପଡ଼ିଛି ଜଳ ଯୋଗାଣ ପ୍ରକଳ୍ପ। ଏନେଇ ହିଲୁଙ୍ଗ ପଞ୍ଚାୟତ ସରପଞ୍ଚ ସହକାରୀ ଯନ୍ତ୍ରୀଙ୍କ ନିକଟରେ ଅଭିଯୋଗ କରିଥିଲେ। ସମାଧାନ କରିବା ତ ଦୂରର କଥା, ଏଥିରେ ଉତ୍କ୍ଷିପ୍ତ ହୋଇ ସହକାରୀ ଯନ୍ତ୍ରୀ ଜଣଙ୍କ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଏ ଘଟଣା ପରେ ହିଲୁଙ୍ଗ ସରପଞ୍ଚ ବିଡିଓଙ୍କୁ ଲିଖିତ ଅଭିଯୋଗ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ଯଦି ସମ୍ପୃକ୍ତ ଜେଇଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆ ନଯାଏ, ତେବେ ଆଗକୁ ସରପଞ୍ଚ ସଂଘ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
ଦେଖୁନ୍ ଆଜ୍ଞା, ଆମର ହିଲୁଙ୍ଗ ପଞ୍ଚାୟତର ଲାତୁରପେଟ ଗାଁରେ ୱାଟର ସପ୍ଲାଏ ଅଛି। ଆଜିକେ 15 ଦିନ ହେଲା ନାଇଁ ଚଲବାର୍କେ। ଲୋକମାନେ ମନକେ କମ୍ପ୍ଲେନ୍ କରି ଆସିଲେ। କମ୍ପ୍ଲେନ୍ କରି ଆସିଲା ପରେ ମୁଇଁ ଜେଇ ୱାନ୍କୁ ଯାଇକିରି କହିଲି। 2 ଦିନ 3 ଦିନ କହିଲା ଉତାରୁ ଯାଇକିରି କାଲି ସକାଳୁ ସେମାନେ ଯାଇକିରି ଅଫିସ୍କେ ଆସ ଭେଟ ବୋଇଲେ। ଅଫିସ୍କେ ଯେତେବେଳେ ଗଲୁ, ସେମାନେ ଆମର କଥା ଶୁନତେ କାଣା ଲେଉଟିଆ ତାଙ୍କର କୁର୍ତ୍ତା କୁର୍ତ୍ତି ଖୋଲିକିରି ସେମାନେ ମାଡ଼ ହେବା ଲାଗି ସେମାନେ ବାହାରିଲେ। ଆର୍ ସରକାରୀ ବାବୁମାନେ ଯଦି ଏନ୍ତା କାମ କରିବେ, ତାହେଲେ ଲୋକମାନେ କ'ଣ ଅସୁବିଧା କରିବେ? ଏଥିର୍ଲାଗି ସରକାର ପଦକ୍ଷେପ ନିଆଯାଉ, କାର୍ଯ୍ୟାନୁଷ୍ଠାନ, ଫୁଲ୍ କାର୍ଯ୍ୟାନୁଷ୍ଠାନ ନିଆଯାଉ।